ଝିଅ ହସ୍ପିଟାଲ ବେଡ଼ରେ ଶୋଇଥିଲା। ଡାକ୍ତର ଆସି କହିଲେ, ତମ ଝିଅ ଆଉ 5 ମିନିଟ୍ ବଞ୍ଚିବ। ଦର୍ଶକ ବନ୍ଧୁ, ସେତେବେଳେ ପରିବାର ଲୋକଙ୍କ ଅବସ୍ଥା ଏମିତି କିଛି ହେଇଯାଇଥିଲା। ହସ୍ପିଟାଲ ବେଡ଼ରେ ଝିଅ ଶୋଇଛି, ତାର ଆଗରେ କେକ୍ କଟାଯାଉଛି ଆଉ ଝିଅକୁ କୁଆଡ଼େ କ୍ୟାନ୍ସର ରୋଗ ହେଇଛି। ହଁ ଆଜ୍ଞା, ଇଏ ହେଉଛି ଘରର ସେହି ବଢ଼ିଲା ଝିଅ, ଯାହାର ନାଁ ହେଉଛି ପ୍ରିୟଙ୍କା, ଯାହାର ବୟସ ମାତ୍ର 27 ବର୍ଷ। ଝିଅ ବାହା ହେଇଥିଲା, 2 ବର୍ଷ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ମଧ୍ୟ ରହିଥିଲା, 2 ବର୍ଷ ଧରି ଶାଶୁଘର ମଧ୍ୟ ଯାଇଥିଲା। କିନ୍ତୁ ହଠାତ୍ ଦେଖିଲା ବେଳକୁ ପ୍ରିୟଙ୍କାକୁ କ୍ୟାନ୍ସର ହୋଇଯାଇଥିଲା। ଦର୍ଶକ ବନ୍ଧୁ, କ୍ୟାନ୍ସର ପରେ ଝିଅ ଚିକିତ୍ସା ହେବାକୁ ଆସିଥିଲା। ହସ୍ପିଟାଲ ବେଡ୍ ଉପରେ ଶୋଇ ଡାକ୍ତର ତାକୁ ଚିକିତ୍ସା କରାଉଥିଲେ। ଏମିତିକି ପୁରା ପରିବାର ଝିଅକୁ ଘେରିକି ଠିଆ ହୋଇଥିଲା ଏବଂ ସେତିକି ବେଳେ ହଠାତ୍ ଡାକ୍ତର ରିପୋର୍ଟ ନେଇ ଆସିଥିଲେ ଆଉ କହିଦେଇଥିଲେ, ଆପଣଙ୍କ ଝିଅ ଆଉ ମାତ୍ର 5 ମିନିଟ୍ର ଅତିଥି। 5 ମିନିଟ୍ ପରେ ଆପଣଙ୍କ ଝିଅ ପ୍ରିୟଙ୍କା ଆଖି ବୁଜିଦେବ। ବାସ୍, ସମସ୍ତଙ୍କର ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ଏମିତିକି ଡାକ୍ତରଙ୍କ ମୁହଁରୁ ବାହାରିଥିବା ସେ କଥା ନିଜେ ଝିଅ ମଧ୍ୟ ଜାଣିସାରିଥିଲା। ଦର୍ଶକ ବନ୍ଧୁ, ଏଇଠି ଝିଅ ହାରିନଥିଲା, କାନ୍ଦି ନଥିଲା, ମନ ଦୁଃଖ କରିନଥିଲା, ବରଂ ହସି ହସି ବାପାକୁ କହିଥିଲା, ବାପା, ମୁଁ ଆଉ 5 ମିନିଟ୍ ବଞ୍ଚିବି। ମୁଁ ଚାହୁଁଛି ଖୁସିରେ ଖୁସିରେ ଏ ଦୁନିଆ ଛାଡ଼ି ଚାଲିଯିବି। ବାସ୍, ମୋ ପାଇଁ ଗୋଟିଏ କେକ୍ ଆଣ, ମୁଁ କେକ୍ କାଟିବି ଆଉ କେକ୍ ସମସ୍ତଙ୍କୁ ଖୁଆଇବି ଆଉ ତାପରେ ମୁଁ ମରିଯିବି। ଦର୍ଶକ ବନ୍ଧୁ, ଝିଅ ମୁହଁରୁ ଏଭଳି କଥା ଶୁଣିଲା ପରେ ସମସ୍ତଙ୍କ କୋହ ଯେମିତି ଆହୁରି ଭରି ଯାଇଥିଲା। ସମସ୍ତଙ୍କ ଆଖିରେ ଛଳ ଛଳ ହେଇ ଲୁହ ଯେମିତି ଗଡ଼ି ଯାଇଥିଲା। ଅମାନିଆ ଲୁହଗୁଡ଼ାକ ସଙ୍ଗେ ସଙ୍ଗେ ହସ୍ପିଟାଲ ଭିତରେ ହିଁ ବାହାରି ଯାଇଥିଲା। କେହି ବି ନିଜ କାନ୍ଦକୁ ରୋକିପାରିନଥିଲେ। କିନ୍ତୁ ଏକୁଟିଆ ମରଣ ସହିତ ଲଢ଼େଇ କରୁଥିବା ଝିଅଟା ହସ୍ପିଟାଲ ବେଡ୍ ଉପରେ ଶୋଇ ସେମିତି ହସୁଥିଲା। ସଙ୍ଗେ ସଙ୍ଗେ ବାପା ବଜାରରୁ ଯାଇ କେକ୍ ଆଣିଥିଲେ। ହସ୍ପିଟାଲ ପାଖ ଦୋକାନରୁ କେକ୍ ଆଣି ଝିଅ ପାଖକୁ ଆଣିଥିଲେ। ଝିଅ ସେଇଠି କେକ୍ କାଟିଥିଲା, ଜଣ ଜଣ କରି ସମସ୍ତଙ୍କୁ କେକ୍ ଖୁଆଇଥିଲା। ଦର୍ଶକ ବନ୍ଧୁ, କେକ୍ ଖୋଇବାର ମାତ୍ର କେଇଟା ମିନିଟ୍ ପରେ ଝିଅ ବାପାକୁ ଅନେଇ ଅନେଇ ସେମିତି ଆଖି ବୁଜିଦେଲା। ଆଜ୍ଞା, ଇଏ ହେଉଛି ଝିଅର ସେହି ହସିଲା ଖେଳିଲା ବେଳର ଫଟୋ। ଝିଅ ଭଲ ପାଠ ପଢ଼ୁଥିଲା, ଭଲ ଚାକିରି କରିବାକୁ ଚେଷ୍ଟା କରିଥିଲା, ଏମିତିକି ଭଲ ଘରେ ବିବାହ ମଧ୍ୟ କରିଥିଲା, ହସ ଖୁସିରେ ଜୀବନ ବିତାଉଥିଲା। କିନ୍ତୁ କେମିତି କେଜାଣି ଏହି କ୍ୟାନ୍ସର ରୋଗ ଝିଅକୁ ପୁରା ଖାଇଯାଇଥିଲା। କ୍ୟାନ୍ସର ଏତେ ମାରାତ୍ମକ ହୋଇଯାଇଥିଲା ଯେ ଝିଅ ଅନେକ ଚିକିତ୍ସା ପରେ ମଧ୍ୟ ଆଉ ବଞ୍ଚିପାରିନଥିଲା। ଶେଷରେ ହସ୍ପିଟାଲ ବେଡ଼୍ରେ ଝିଅ କେକ୍ କାଟିଲା, ହସି ହସି ସେମିତି ମରିଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି ଆଉ ଝିଅର ଏଇଭଳି ଭିଡ଼ିଓ କରାଯାଇ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ ମଧ୍ୟ କରାଯାଇଛି। ତେବେ ଏ ଭିଡ଼ିଓଟି ଅନେକ ଦିନ ତଳର ଭିଡ଼ିଓ ହୋଇଥିବା ବେଳେ ଆଜି ମଧ୍ୟ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟୁଛି। ଆଉ କେମିତି ଘରର ଝିଅ ହସି ହସି ତା ଜୀବନକୁ ବିଦାୟ ଦେଇଛି, ତାକୁ ନେଇ ମଧ୍ୟ, ଏ ଝିଅକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।